ରାତି ଅଧରେ ଚାଲିଥିଲା ଜଙ୍ଗଲ ମଧ୍ୟରେ ଜୁଆ ଖେଳ। ପୋଲିସକୁ ମିଳିଲା ବଡ଼ ସଫଳତା। ଦମଦାର ଚଢ଼ାଉ ଫଳରେ ଗିରଫ ହେଲେ 16 ଜୁଆଡ଼ି ଏବଂ ତା ସହିତ ତିନୋଟି ବାଇକ୍ ଓ ନଗଦ ଲକ୍ଷାଧିକ ଟଙ୍କା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଚମ୍ପୁଆ ଥାନା ଅଧୀନରେ ଥିବା ଜୟନ୍ତନାପୁର ଜଙ୍ଗଲ ମଧ୍ୟରେ ଥିବା କ୍ରସର ନିକଟରେ। ସୂଚନା ଅନୁସାରେ, ଗତ ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ସ୍ୱରୂପ ରଞ୍ଜନ ନାୟକ, ପ୍ରଶାନ୍ତ କୁମାର ସେଠୀ, ଏଏସ୍ଆଇ ଗୌତମ ଦାସ, ପଦ୍ମାବତୀ ମୋଦି ପ୍ରମୁଖ ଜୟନ୍ତନାପୁର କ୍ରସରରେ ଚଢ଼ାଉ କରିଥିଲେ। ସେଠାରେ ଜୁଆ ଖେଳ ଚାଲିଥିଲା ବେଳେ ଏହା ଚଢ଼ାଉ କରାଯାଇଥିଲା। ପୋଲିସର ଅତର୍କିତ ଚଢ଼ାଉ ଫଳରେ ଜୁଆଡ଼ିଆମାନେ ଖସିଯିବାର ସୁଯୋଗ ପାଇପାରିନଥିଲେ। ଚମ୍ପୁଆ ପୋଲିସ 16 ଜୁଆଡ଼ିଆକୁ ଗିରଫ କରିବା ସହ 16 ଗୋଟି ମୋବାଇଲ, ତିନୋଟି ବାଇକ୍ ସମେତ ନଗଦ 2,08,500 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଜୁଆଡ଼ିଆଙ୍କ ମଧ୍ୟରେ ଛନକା ପଶିଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।